ରାଜ୍ୟ ତାଲିକା କ'ଣ? ବୋର୍ଡ଼ ପରୀକ୍ଷାରେ 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଆନ୍ସର୍ ଲେଖିବ। ରାଜ୍ୟ ତାଲିକା କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଆନ୍ସର୍ ଲେଖିବ। ଏହି କ୍ଲାସ୍ରେ ଆମେ ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା, ଯଦ୍ୱାରା ତୁମେ ରାଜ୍ୟ ତାଲିକା କ'ଣ 2 ମାର୍କ ପ୍ରଶ୍ନ ଆସିଲେ ମଧ୍ୟ ଆରାମରେ ଲେଖିପାରିବ। ଦେଖ ଦୋସ୍ତ, ତୁମେ ଏହି ଆନ୍ସର୍କୁ ପଢ଼ ନାହିଁ, ମୁଁ ପ୍ରଥମେ ଯାହା କହୁଛି ତାକୁ ଶୁଣ ଏବଂ ଯେଉଁ ୱାର୍ଡ଼କୁ ଅଣ୍ଡରଲାଇନ୍ କରୁଛି ତାକୁ ପ୍ରଥମେ ଦେଖ। ତାପରେ ତୁମେ ଏହି ପ୍ରଶ୍ନର ଉତ୍ତରକୁ ପ୍ରାକ୍ଟିସ୍ କରିବ, ଦେଖିବ ତୁମର ଉତ୍ତର ଶୀଘ୍ର ମନେ ରହିବ, ତୁମକୁ ଘୋଷିବାକୁ ପଡ଼ିବ ନାହିଁ। ଏବଂ ରାଜ୍ୟ ତାଲିକା ଯଦି ତୁମେ ଭଲ ଭାବରେ ପଢ଼ିଦେଲ, ତାହେଲେ ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ଅବଶିଷ୍ଟ ତାଲିକା ମଧ୍ୟ ଆରାମରେ ପଢ଼ିପାରିବ, ବୁଝିପାରିବ। ସବୁ ତାଲିକା ସେମ୍, ଜଷ୍ଟ ଟିକେ ଟିକେ ଡିଫରେନ୍ସ ଅଛି। ଓକେ, ପ୍ରଥମେ ଆମେ ଏହି ପ୍ରଶ୍ନର ଉତ୍ତରକୁ ବୁଝିବା। ଦେଖ, ରାଜ୍ୟ ତାଲିକାରେ ବର୍ତ୍ତମାନ 61ଟି ବିଷୟ ରହିଛି। ରାଜ୍ୟ ତାଲିକାରେ ବର୍ତ୍ତମାନ କେତୋଟି ବିଷୟ ରହିଛି? 61ଟି ବିଷୟ ରହିଛି। ଏବଂ ରାଜ୍ୟ ତାଲିକାର ଏହି 61ଟି ବିଷୟ ଉପରେ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭାମାନେ ଆଇନ ତିଆରି କରିଥାନ୍ତି। ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭାମାନେ ଆଇନ ତିଆରି କରିଥାନ୍ତି। ରାଜ୍ୟ ତାଲିକାରେ ଥିବା ମୁଖ୍ୟ ବିଷୟଗୁଡ଼ିକ ହେଉଛି କ'ଣ କ'ଣ? ଆଇନ ଶୃଙ୍ଖଳା, ପୋଲିସ, ଜେଲ୍, ସ୍ଥାନୀୟ ଶାସନ, ସାଧାରଣ ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ ଇତ୍ୟାଦି। ଏହି ବିଷୟଗୁଡ଼ିକ ରାଜ୍ୟ ତାଲିକାରେ ଆସିଥାଏ ଏବଂ ଏହି ବିଷୟଗୁଡ଼ିକ ଉପରେ ସ୍ୱାଧୀନ ଭାବରେ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭା ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ ପାରାଗ୍ରାଫ, ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ଥାଏ। ଓକେ, ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ଥାଏ। କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକର ଜାତୀୟ ଗୁରୁତ୍ୱ ଥାଏ। ମନେ ରଖ, କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକର ଜାତୀୟ ଗୁରୁତ୍ୱ ଥାଏ ଏବଂ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ଥାଏ। ମନେ ରହିଲା? ନେକ୍ସଟ, ସାଧାରଣତଃ ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବେ ଆଇନ ପ୍ରଣୟନ କରିଥାନ୍ତି। ଦେଖ, ରାଜ୍ୟ ତାଲିକାରେ ଯେଉଁ ବିଷୟ ରହିଥାଏ, ସେହି ବିଷୟ ଉପରେ ଆମ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ଆଇନ ପ୍ରଣୟନ କରିନଥାନ୍ତି। ସେଥିପାଇଁ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିପାରନ୍ତି। ଓକେ, ନେକ୍ସଟ ପଏଣ୍ଟ, କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ଦେଖ, ମନେକର ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି ହେଲା, ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲା କିମ୍ବା ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହେଲା, ତାହେଲେ ସେ କ୍ଷେତ୍ରରେ ଓଡ଼ିଶା ରାଜ୍ୟର ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ଆଇନ ପ୍ରଣୟନ କରିପାରିବେ। ଏତିକି ବୁଝିଲ? ନେକ୍ସଟ, ଯଦି ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭା ଭାରତର ପାର୍ଲାମେଣ୍ଟକୁ କହିବ ଯେ ଭାରତର ପାର୍ଲାମେଣ୍ଟ, ତମେ ଆମ ଓଡ଼ିଶା ରାଜ୍ୟର ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କର, ତାହେଲେ ସେ କ୍ଷେତ୍ରରେ ଭାରତର ପାର୍ଲାମେଣ୍ଟ କେବଳ ଓଡ଼ିଶା ରାଜ୍ୟର, ଓକେ, ଭାରତର ପାର୍ଲାମେଣ୍ଟ କେବଳ ଓଡ଼ିଶା ରାଜ୍ୟର ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବ। ବୁଝିପାରିଲ? ଦେଖ, ପାର୍ଲାମେଣ୍ଟ କହିଲେ ଯାହା, ସଂସଦ କହିଲେ ମଧ୍ୟ ତାହା, ଏଥିରେ କନଫ୍ୟୁଜ୍ ହେବ ନାହିଁ। ନେକ୍ସଟ, ପ୍ରଥମ ଲାଇନକୁ ଦେଖ। ଆମ ଭାରତ ସମ୍ବିଧାନରେ ବର୍ତ୍ତମାନ 12ଟି ଅନୁସୂଚୀ ରହିଛି। ଓକେ, ଭାରତ ସମ୍ବିଧାନରେ ବର୍ତ୍ତମାନ 12ଟି ଅନୁସୂଚୀ ରହିଛି ଏବଂ ସେହି 12ଟି ଅନୁସୂଚୀ ମଧ୍ୟରୁ ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଉଛି କ'ଣ କ'ଣ? ଗୋଟିଏ ହେଉଛି କେନ୍ଦ୍ର ତାଲିକା, ଆଉ ଗୋଟିଏ କ'ଣ ରାଜ୍ୟ ତାଲିକା ଏବଂ ଆଉ ଗୋଟିଏ ହେଉଛି ଯୁଗ୍ମ ବା ମିଳିତ ତାଲିକା। ଏତିକି ବୁଝିଲ? ଏବେ ମେନ୍ ଆନ୍ସର୍କୁ ଆସ। ଏବେ ଆନ୍ସର୍ ଦେଖ, ଭଲ ଭାବରେ ବୁଝିବ। ରାଜ୍ୟ ତାଲିକା କ'ଣ? 3 ମାର୍କ ପ୍ରଶ୍ନ କିମ୍ବା 2 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତର ଲେଖିବ। ଉତ୍ତର ଦେଖ, ରାଜ୍ୟ ତାଲିକା କ'ଣ? ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ରାଜ୍ୟ ତାଲିକା ଅନ୍ୟତମ। ଏହି ତାଲିକାରେ 61ଟି ବିଷୟ ଅନ୍ତର୍ଭୁକ୍ତ ହୋଇଛି ଓ ରାଜ୍ୟ ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭାମାନେ ଏହା ଉପରେ ଆଇନ ତିଆରି କରିପାରିବେ। ରାଜ୍ୟ ତାଲିକାରେ ସନ୍ନିବେଶିତ କେତେକ ମୁଖ୍ୟ ବିଷୟଗୁଡ଼ିକ ହେଲା ଆଇନ ଶୃଙ୍ଖଳା, ପୋଲିସ, ଜେଲ୍, ସ୍ଥାନୀୟ ଶାସନ, ସାଧାରଣ ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ ଇତ୍ୟାଦି। ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଏସବୁ ବିଷୟଗୁଡ଼ିକର ସ୍ଥାନୀୟ ଓ ଆଞ୍ଚଳିକ ଗୁରୁତ୍ୱ ଥାଏ। ସାଧାରଣତଃ ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟ ବିଧାନସଭାମାନେ ସ୍ୱାଧୀନ ଭାବେ ଆଇନ ପ୍ରଣୟନ କରିଥାନ୍ତି, କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ବର୍ତ୍ତମାନ ତୁମେ ଏହି ଉତ୍ତରକୁ ପ୍ରାକ୍ଟିସ୍ କର, ଦେଖିବ ତୁମର ଉତ୍ତର କେତେ ଜଲ୍ଦି ମନେ ରହିବ। ଓକେ, ଏବଂ ରାଜ୍ୟ ତାଲିକା କ'ଣ ଯଦି ତୁମେ ଭଲ ଭାବରେ ଜାଣିଗଲ, ଯୁଗ୍ମ ତାଲିକା କ'ଣ, କେନ୍ଦ୍ର ତାଲିକା କ'ଣ, ଅବଶିଷ୍ଟ ତାଲିକା କ'ଣ, ଆରାମରେ ବୁଝିଯିବ, କୌଣସି କନଫ୍ୟୁଜ୍ ହେବ ନାହିଁ। ଓକେ, ଏବଂ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆରାମରେ ଲେଖିପାରିବ। ଏତିକି ବୁଝିଲ? ଉତ୍ତର ଜାଣିଲ? ଆଉ ଟିକେ ରୁହ। ଏବେ ଦେଖିବା ଆମେ ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍।
ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ତୁମ ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ। ପ୍ରଥମ ସର୍ଟ କ୍ୱେଶ୍ଚନ୍, ସ୍ଥାନୀୟ ଶାସନ ବିଷୟ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ସାଧାରଣ ସ୍ୱାସ୍ଥ୍ୟ ବିଷୟ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। କୃଷି ଓ ଜଙ୍ଗଲ ବିଷୟ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ପଶୁପାଳନ ବିଷୟ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ଆଇନ ଶୃଙ୍ଖଳା କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ପୋଲିସ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ଜେଲ୍ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ଏହିପରି କ୍ୱେଶ୍ଚନ୍ ଆସିଥାଏ। ଓକେ, ନେକ୍ସଟ, ଆମ ସମ୍ବିଧାନର କେତେତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି? ତାର ଉତ୍ତର କ'ଣ? ଆମ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ନେକ୍ସଟ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅନ୍ତର୍ଭୁକ୍ତ ହୋଇଛି? ତାର ଉତ୍ତର କ'ଣ? 61ଟି। ରାଜ୍ୟ ତାଲିକାରେ 61ଟି ବିଷୟ ଅନ୍ତର୍ଭୁକ୍ତ ହୋଇଛି। ନେକ୍ସଟ ପ୍ରଶ୍ନ, ରାଜ୍ୟ ତାଲିକାରେ ମୂଳ ବିଷୟ ସଂଖ୍ୟା କେତେ? ରାଜ୍ୟ ତାଲିକାରେ ମୂଳ ବିଷୟ ସଂଖ୍ୟା ହେଉଛି କେତେ? ରାଜ୍ୟ ତାଲିକାର ମୂଳ ବିଷୟ ସଂଖ୍ୟା ହେଉଛି 66। ମାନେ ରାଜ୍ୟ ତାଲିକାରେ ପ୍ରଥମେ 67ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ 61ଟି ବିଷୟ ରହିଛି। ଆମ ଭାରତ ସମ୍ବିଧାନରେ 42ତମ ସଂଶୋଧନ ଅନୁଯାୟୀ ରାଜ୍ୟ ତାଲିକାର ପାଞ୍ଚଟି ବିଷୟ ଯୁଗ୍ମ ତାଲିକାକୁ ନିଆଯାଇଛି। ଏହି 42ତମ ସଂଶୋଧନ ମଧ୍ୟ ମନେ ରଖିଦିଅ। ନେକ୍ସଟ ପ୍ରଶ୍ନ, କେଉଁ ତାଲିକାର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ଥାଏ? ତାର ଉତ୍ତର କ'ଣ? ରାଜ୍ୟ ତାଲିକାର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ଥାଏ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଯୁଗ୍ମ ତାଲିକା କ'ଣ, ଉଭୟ 3 ମାର୍କ ଏବଂ 2 ମାର୍କର ପ୍ରଶ୍ନର ଉତ୍ତର ଜାଣିବା, ଯଦ୍ୱାରା ତୁମେ ଯୁଗ୍ମ ତାଲିକା କ'ଣ 3 ମାର୍କ ପ୍ରଶ୍ନ ଆସିଲେ ଆରାମରେ ଲେଖିପାରିବ, ଯୁଗ୍ମ ତାଲିକା କ'ଣ 2 ମାର୍କ ପ୍ରଶ୍ନ ଆସିଲେ ଆରାମରେ ଲେଖିପାରିବ। ହଁ, ଆଉ ଗୋଟିଏ ଶୁଣ, ଏହି ଗୋଟିଏ ଆନ୍ସର୍କୁ ପଢ଼। 3 ମାର୍କ ପ୍ରଶ୍ନ ଆସିଲେ ଏହି ଗୋଟିଏ ଲେଖିବ, 2 ମାର୍କ ପ୍ରଶ୍ନ ଆସିଲେ ଏହି ଗୋଟିଏ ଲେଖିବ। କାରଣ ଦେଖ, ଯଦି ରାଜ୍ୟ ତାଲିକା କ'ଣ 2 ମାର୍କ ପ୍ରଶ୍ନ ଆସିଲା, 3 ମାର୍କ ଆସିବନି, 3 ମାର୍କ ଆସିଲେ 2 ମାର୍କ ଆସିବନି। ଓକେ।